କୋରୋନା ଭ୍ୟାକ୍ସିନ ପାଇଁ ବିଭିନ୍ନ ଦେଶ ପକ୍ଷରୁ ଜାରି ରହିଛି ଜୋରଦାର ପ୍ରୟାସ। ଏହାରି ଭିତରେ ଦେଶରେ କୋରୋନାରେ ବ୍ରେକ୍ ଲଗାଇବାକୁ ଖୁବ୍ ଶୀଘ୍ର ଆସିପାରେ ଭ୍ୟାକ୍ସିନ। କୋରୋନା ଭ୍ୟାକ୍ସିନ ମାର୍କେଟକୁ ଆସିବା ପରେ ଏହାକୁ ଲୋକଙ୍କ ପାଖକୁ କେମିତି ପହଞ୍ଚାଯିବ ସେ ନେଇ ପ୍ରସ୍ତୁତ କରାଯାଉଛି ଏକ ଗ୍ଲୋବାଲ ପ୍ଲାନ୍, ଯେଉଁଥିରେ ପାକିସ୍ତାନ ବ୍ୟତୀତ ମିଳିବ ଅନ୍ୟ ସବୁ ପଡ଼ୋଶୀ ରାଷ୍ଟ୍ରର ସହଯୋଗ।
ଦେଶରେ ଦିନକୁ ଦିନ ନୂଆ ରେକର୍ଡ କରିଚାଲିଛି କୋରୋନା ସଂକ୍ରମଣ। ତେବେ ଆଶ୍ୱସ୍ତିକର ବିଷୟ ହେଉଛି, ଅଧିକ ସଂଖ୍ୟାରେ ପରୀକ୍ଷଣ ହେଉଥିବାରୁ ସଂଖ୍ୟା ବଢ଼ିଲେ ବି କୋରୋନା ମୁକାବିଲା ଦିଗରେ ଏହା ସହାୟକ ହେଉଛି। ତେବେ ପୂରାପୂରି କୋରୋନାରେ ବ୍ରେକ୍ ଲଗାଇବାକୁ ଆବଶ୍ୟକ ଭ୍ୟାକ୍ସିନ୍, ଯାହାକୁ ନେଇ ବିଭିନ୍ନ ଦେଶରେ ଚାଲିଛି ଜୋରଦାର ପ୍ରୟାସ। ଆଶା କରାଯାଉଛି ସବୁ ପରୀକ୍ଷଣ ପାସ୍ କରି ଖୁବ୍ ଶୀଘ୍ର ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। କୋରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ ହେବା ପରେ ଏହାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ବିଶ୍ୱର ପ୍ରାୟ ସବୁ ଦେଶରେ କୋରୋନା ଯେଉଁଭଳି ଗ୍ରାସ କରିଛି, ସେଥିରୁ ମୁକ୍ତି ପାଇଁ ସମସ୍ତଙ୍କ ନଜର ଭ୍ୟାକ୍ସିନ୍ ଉପରେ। ତାହେଲେ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏହି ଭ୍ୟାକ୍ସିନ୍? ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ଦିଗରେ ପ୍ରୟାସ ଜାରି ରଖିଛି ଭାରତ। କୋରୋନା ଟିକା ମାର୍କେଟକୁ ଆସିବା ପରେ ଏହା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ଅଲଗା ଅଲଗା ଉପାୟ ଉପରେ କାମ ଚାଲିଛି, ଯେଉଁଥିରେ ନିଃଶୁଳ୍କ ଟିକାଠାରୁ ଆରମ୍ଭ କରି ଗ୍ୟାରେଣ୍ଟିଯୁକ୍ତ ଚିକିତ୍ସା ମଧ୍ୟ ଉପଲବ୍ଧ। କୋରୋନା ଭ୍ୟାକ୍ସିନକୁ ନେଇ ଖବର ମିଳିଛି ଯେ କେନ୍ଦ୍ର ସରକାର ନିଜ ସହ ଅନ୍ୟ ପଡ଼ୋଶୀ ଦେଶର ମଧ୍ୟ ଭ୍ୟାକ୍ସିନ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରସ୍ତୁତ କରୁଛନ୍ତି ଗ୍ଲୋବାଲ ପ୍ଲାନ୍। ଏଥିରେ ପଶ୍ଚିମ ଏସିଆ, ଆଫ୍ରିକା ଓ ଲାଟିନ୍ ଆମେରିକା ମଧ୍ୟ ସାମିଲ ରହିଛି। ଭାରତରେ ବର୍ତ୍ତମାନ ତିନିଟି କୋରୋନା ଭ୍ୟାକ୍ସିନ ପାଇଁ ଚାଲିଛି ପରୀକ୍ଷଣ। ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ SII ତରଫରୁ ସୂଚନା ମିଳିଛି, କୋରୋନା ଭ୍ୟାକ୍ସିନ ମାର୍କେଟକୁ ଆସିବାର ଖୁବ୍ ନିକଟତର ହୋଇସାରିଲାଣି। ସେରମ୍ କମ୍ପାନୀ ସହ ଏଷ୍ଟ୍ରାଜେନେକା ସହିତ ଜଡ଼ିତ ତିନି କମ୍ପାନୀ ଏଥିରେ ସାମିଲ ରହିଛନ୍ତି। କୋରୋନା ଭ୍ୟାକ୍ସିନ ଯୋଜନା ସହ ଜଡ଼ିତ ଜଣେ ଅଧିକାରୀଙ୍କ ମୁତାବକ, ଏହି ଯୋଜନାକୁ ନେଇ କୌଣସି ଫାଇନାଲ ପ୍ଲାନ୍ ପ୍ରସ୍ତୁତ ହୋଇନି, ଏହାକୁ ଅନ୍ତିମ ରୂପ ଦେବାକୁ ବାକି ଅଛି। ଅଧିକାରୀଙ୍କ ଅନୁସାରେ ଥରେ କୋରୋନା ଭ୍ୟାକ୍ସିନ ନିର୍ମାଣ ନେଇ ଅନୁମତି ମିଳିଗଲେ ଏହାର ଆପୂର୍ତ୍ତି ପାଇଁ ସରକାର ସମ୍ଭାବିତ ଲାଭାର୍ଥୀଙ୍କ ସହ ଚୁକ୍ତି ସ୍ୱାକ୍ଷର କରିବେ। ଭ୍ୟାକ୍ସିନ କେଉଁ ଦେଶକୁ ଦିଆଯିବ ସେ ନେଇ ଅତ୍ୟନ୍ତ ସତର୍କତାର ସହ ବିଚାର କରାଯିବ। ଗ୍ଲୋବାଲ ଭ୍ୟାକ୍ସିନ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ବିଭିନ୍ନ ଉପାୟ ଉପରେ ବିଚାର କରୁଛନ୍ତି। ସରକାରଙ୍କ ଯୋଜନାରେ ପ୍ରଥମେ ନିଃଶୁଳ୍କ ବିତରଣ ସାମିଲ ରହିବ, ଯାହାକି ବାଂଲାଦେଶ ଓ ଆଫଗାନିସ୍ତାନ ଭଳି ଦେଶକୁ ମିଳିପାରେ। ତେବେ ଏହି ତାଲିକାରେ ପାକିସ୍ତାନକୁ ସାମିଲ କରାଯାଇନଥିବା ଜଣାପଡ଼ିଛି। ଅନୁମାନ କରାଯାଉଛି, ଚୀନରେ ପ୍ରସ୍ତୁତ ହେଉଥିବା କୋରୋନା ଭ୍ୟାକ୍ସିନ ଉପରେ ନିର୍ଭରଶୀଳ ଅଛି ପାକିସ୍ତାନ। ଦ୍ୱିତୀୟ ମଡେଲ ଅନୁଯାୟୀ କୋରୋନା ଭ୍ୟାକ୍ସିନକୁ କିଛି ଦେଶଗୁଡ଼ିକୁ ଅତି କମ୍ ମୂଲ୍ୟରେ ଦିଆଯିବ। ଏଥିରୁ ଅନେକ ଆଫ୍ରିକୀୟ ଦେଶଙ୍କୁ ଲାଭ ମିଳିପାରିବ। ତୃତୀୟ ମଡେଲ ଅନୁଯାୟୀ ବିଭିନ୍ନ ଦେଶରେ ବଜାର ମୂଲ୍ୟ ଅନୁସାରେ ଭ୍ୟାକ୍ସିନ ଉପଲବ୍ଧ କରାଯିବ। ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ ପ୍ରସ୍ତୁତ ହୋଇଯିବ, ସେତେବେଳେ ତାହାକୁ ଖୋଲା ମାର୍କେଟରେ ବଣ୍ଟନ କରାଯିବ। ଚତୁର୍ଥ ମଡେଲ ଅନୁସାରେ କିଛି ଦେଶ ସହ ଭାରତ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଭାଗ ନେବାକୁ ସମ୍ପର୍କ କରିପାରେ। ଅନ୍ୟପଟେ ପଞ୍ଚମ ମଡେଲ ଅନୁଯାୟୀ ଭାରତ କିଛି ଦେଶକୁ ଘରୋଇ ଟିକା ଉତ୍ପାଦନ ପାଇଁ ମଞ୍ଜୁରୀ ଦେଇପାରେ। ବଢୁଥିବା କୋରୋନା ସଂକ୍ରମଣରେ ଫୁଲଷ୍ଟପ୍ ଲଗାଇବାକୁ ଭ୍ୟାକ୍ସିନ ଜରୁରୀ। ଆଶା କରିବା ଶୀଘ୍ର ଏହା ସମସ୍ତ ପରୀକ୍ଷଣରେ ପାସ୍ କରିବାରେ ସଫଳ ହେବ, କାରଣ ଭ୍ୟାକ୍ସିନକୁ ଶୀଘ୍ର ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ଅଛନ୍ତି ସରକାର। Bureau report, News 18 Odia.